ଦିଲ୍ଲୀ_ବୋମା_ବିସ୍ଫୋରଣ_କେସରେ_ଭୁବନେଶ୍ୱର_ଲିଙ୍କ। ଆଜାଦ ନଗର ବୋମା ବିସ୍ଫୋରଣ ତଦନ୍ତ କରିବା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଏୟାରଫିଲ୍ଡ ଥାନାରୁ ଡକ୍ୟୁମେଣ୍ଟ ଆଣିବା ପରେ ଜୋରଦାର ହୋଇଛି ତଦନ୍ତ। ମୁଖ୍ୟ ଅଭିଯୁକ୍ତ ସେହେନୱାଜ୍ ହୁସେନ ଓରଫ ମଫିର ଖାସ ସହଯୋଗୀଙ୍କୁ ବର୍ତ୍ତମାନ ଜେରା କରୁଛି। ସିଡିଆଇର ରିପୋର୍ଟ ଆଧାରରେ ମଫିର ଗାର୍ଲଫ୍ରେଣ୍ଡ ଏବଂ ତାଙ୍କର ସହଯୋଗୀଙ୍କୁ ଜେରା ଚାଲିଛି। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ଏଭଳି ଗୋଟିଏ ଷଡ଼ଯନ୍ତ୍ର କରାଯାଇଥିଲା। ଏନେଇ ଏନ୍ଆଇଏ ଅଫିସ ସମ୍ମୁଖରୁ ଅଧିକ ଆଲୋଚନା କରୁଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର।
ଜାନୁଆରୀ 27 ତାରିଖ 2026 ମସିହା ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାର ଆଜାଦନଗରରେ ଘଟିଥିଲା ଭୟଙ୍କର ବିସ୍ଫୋରଣ, ଯେଉଁ ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 3ରୁ 4 ଲୋକ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ। ଏ ପୁରା ଘଟଣାକ୍ରମକୁ ନେଇକି ପ୍ରଥମେ କମିଶନରେଟ୍ ପୋଲିସ ଓ ପରବର୍ତ୍ତୀ ସମୟରେ ଏନ୍ଆଇଏ ତଦନ୍ତ କରିଥିଲା। କିଛି ଦିନ ତଳେ ଆମେ ସେ ଦୃଶ୍ୟ ସାମ୍ନାକୁ ଆଣିଥିଲୁ, ଯେଉଁଥିରେ ଏନ୍ଆଇଏ ଯାଇକି ଏୟାରଫିଲ୍ଡ ଥାନାଠାରୁ ସମସ୍ତ ଡକ୍ୟୁମେଣ୍ଟ ହସ୍ତାନ୍ତର କରିଥିଲା ଏବଂ ଥାନାରେ ପହଞ୍ଚି ଥାନାଧିକାରୀଙ୍କ ସହ ଆଲୋଚନା କରିଥିଲା। ବର୍ତ୍ତମାନ ଆପଣଙ୍କୁ ମୁଁ ସେ ଚିତ୍ର ଦେଖାଇବାକୁ ଚାହିଁବି, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ମଫି ବୋଲି, ମଫିର ମୃତ୍ୟୁ ପରେ ତାର ଯେଉଁମାନେ ଗଡ଼ଫାଦର ଥିଲେ, ତାର ଯେଉଁମାନେ ସହଯୋଗୀ ଥିଲେ, ସେମାନଙ୍କୁ ଭୁବନେଶ୍ୱର ସ୍ଥିତ ଏନ୍ଆଇଏ କାର୍ଯ୍ୟାଳୟରେ ଝାଳ ବୁହା ଜେରା କରାଯାଉଛି। ମୋର ସହଯୋଗୀ ଅବଦୁଲ ଅଛନ୍ତି, ମୁଁ ଦେଖାଇବାକୁ ଚାହିଁବି ପୁରା ଦୃଶ୍ୟ ଯେ ଏନ୍ଆଇଏର ଯେଉଁମାନେ ରହିଛନ୍ତି ଅଫିସର, ସେମାନେ ମଫିର ଯେଉଁମାନେ ଗଡ଼ଫାଦର ରହିଛନ୍ତି, ସେ ଗଡ଼ଫାଦରଙ୍କୁ ଅଧିକ ପଚରା ଉଚରା କରୁଛି ଯେ ପ୍ରକୃତ ପକ୍ଷେ ଏଇ ଯେଉଁ ଆତଙ୍କୀ ଲିଙ୍କ, ତା ସହିତ ଏଇ ଯେଉଁ ବିସ୍ଫୋରଣ ଏବଂ ବିସ୍ଫୋରଣ ଘଟିବା ବା ଯେଉଁ କ୍ରାଇମ୍ ସ୍ପଟରୁ ଆରଡିଏକ୍ସ ମିଳିବା ଘଟଣା, ଇଏ ପୁରା ଘଟଣାରେ ମଫି ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ଏସବୁ କଥା ଜାଣିବା ପାଇଁ ପୂର୍ବରୁ ମଫିର ଯେଉଁ ମୋବାଇଲର ସିଡିଆର୍ ରିପୋର୍ଟ ଥିଲା, ସେ ରିପୋର୍ଟକୁ ହସ୍ତଗତ କରାଯାଇଛି। ଆପଣ ସେଇ ଚିତ୍ର ଦେଖୁଥିବେ, ଅଫିସିଆଲ ମାନେ ଆସିକି ପହଞ୍ଚିଛନ୍ତି। ତା ସହିତ ଏ ପୁରା ଘଟଣାକୁ ନେଇକି ପୋଷ୍ଟମର୍ଟମ କରାଯାଉଛି, ଯେତେବେଳେ କି କେସ୍ ନମ୍ବର 1/2026ରେ ଗୋଟିଏ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ କରିବା ସହିତ ତାର କିଛି ସହଯୋଗୀଙ୍କୁ ଆଜି ଦିନ ପ୍ରାୟ 12ଟା ବେଳୁ ଡାକି ଏନ୍ଆଇଏର ଯେଉଁ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ପଚରା ଉଚରା କରାଯାଉଛି। ପ୍ରକୃତରେ କ'ଣ ପାଇଁ ସେ ଏଭଳି କାଣ୍ଡ ଭିଆଇଥିଲା? ଏବଂ ଗୋଟିଏ କଥା କୁହାଯାଉଛି ଯେ ଗୋଟିଏ ବଡ଼ ସଭାକୁ ଯଦି ଦେଖିବେ ଯେ ଏ ସଭାଟିକୁ କେମିତି ଡିଷ୍ଟର୍ବ କରାଯିବ, ସେ ନେଇକି ସେ ଚେଷ୍ଟା କରୁଥିଲା, ସେଥିପାଇଁ ସେ ବୋମା ଭିଡ଼ୁଥିଲା, ଆରଡିଏକ୍ସ ବାହାରୁ ମଗାଇଥିଲା। କିନ୍ତୁ ଆରଡିଏକ୍ସ ତାକୁ ଦେଇଥିଲା କିଏ, ତାକୁ ଫଣ୍ଡିଂ କରୁଥିଲା କିଏ ଏବଂ ଗୋଟେ ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ ଏ ଯେଉଁ ତାର ଥିଲା ପ୍ଲାନ୍, ଏ ପ୍ଲାନ୍ ପଛରେ କିଏ ଥିଲା? ଏମିତି ସିଡିଆର୍ ରିପୋର୍ଟରେ କିଛି ଲୋକଙ୍କ ସମ୍ପୃକ୍ତି ପଦାକୁ ଆସିବା ପରେ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖୁଥିବେ, ଏନ୍ଆଇଏ କାର୍ଯ୍ୟାଳୟରେ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତାର ଗାର୍ଲଫ୍ରେଣ୍ଡକୁ ଗୋଟିଏ ପ୍ରକାର ଅଧିକ ଏ ଘଟଣାରେ ଅନ୍ତର୍ଭୁକ୍ତ କରାଯାଉଛି, କାରଣ ପୂର୍ବରୁ ଗାର୍ଲଫ୍ରେଣ୍ଡ ଜଣକ ଉଚ୍ଚ ଶିକ୍ଷିତ ହେଇଥିଲେ ମଧ୍ୟ ତାକୁ ଏସବୁ କାମରେ ସହଯୋଗ କରୁଥିଲା, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ କରାଉଥିଲା। ମୋଟା ଅଙ୍କର ଟଙ୍କା କେମିତି ଆସିବ, ମଫି କିଭଳି ଭାବରେ ତାର ଯେଉଁ ମାଫିଆଗିରି ରହିଛି ତାକୁ ବଢ଼େଇ ପାରିବ ବା କ୍ରାଇମ୍ର ନେଟୱାର୍କକୁ ଅଧିକ ବିକଶିତ କରିପାରିବ, ସେ ନେଇକି ତା ଗାର୍ଲଫ୍ରେଣ୍ଡ କାମ କରୁଥିଲା ବେଳେ ବର୍ତ୍ତମାନ ଆପଣ ଦେଖିପାରିବେ ଏନ୍ଆଇଏର ଯେତେବେଳେ ଏ କେସ୍ରେ ଏଣ୍ଟ୍ରି ହେଇଛି ଏବଂ 2026 ମସିହାର ପ୍ରଥମ କେସ୍ ଭାବରେ ବା କେସ୍ ନମ୍ବର 1ରେ ଯେତେବେଳେ ଗୋଟିଏ ମାମଲା ରୁଜୁ କରାଯାଇଛି, ଏକାଧିକ ଲୋକଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି। କିଛି ଯୁବକ ଯେଉଁମାନଙ୍କର କି ମଫି ସହିତ ଲିଙ୍କ ଜଣାପଡ଼ିଛି ସିଡିଆର୍ ରିପୋର୍ଟ ଆଧାରରେ, ସେମାନଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବା ସହିତ ଝାଳବୁହା ଜେରା କରାଯାଉଛି। ତେବେ କୁହାଯାଉଥିଲା ଦିଲ୍ଲୀ ବ୍ଲାଷ୍ଟ ସହିତ ମଧ୍ୟ ଭୁବନେଶ୍ୱର ହୋଇଥିବା ବ୍ଲାଷ୍ଟର କୌଣସି ନା କୌଣସି ଲିଙ୍କ ଅଛି। ଏଭଳି ଆତଙ୍କୀ ଭୁବନେଶ୍ୱରରେ ରହିକି କିଭଳି ଭାବରେ ନିଜର କ୍ରାଇମ୍ ନେଟୱାର୍କକୁ ବଢ଼ାଉଛନ୍ତି? କାରଣ 2 ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ଯେ ୟୁନିଟ୍ 6ର ଗୋଟିଏ ବସ୍ତିରେ ଜଣେ ଯୁବକ ରହିବା ସହିତ କିଭଳି ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲା, ଯାହାକୁ କି ବା ସେ କିମରାନ ନାମକ ଯୁବକକୁ ପରବର୍ତ୍ତୀ ସମୟରେ ଦିଲ୍ଲୀର ଯେଉଁ ସ୍ପେଶାଲ ସେଲ୍ ଥିଲା, ସେ ସ୍ପେଶାଲ ସେଲ୍ କମିଶନରେଟ୍ ପୋଲିସ ସହଯୋଗରେ ତାକୁ ଗିରଫ କରିଛି। ତେଣୁ ଏ ସବୁ ଘଟଣାରେ ଯେତେବେଳେ ଏନ୍ଆଇଏର ଗୋଟେ ଦେଶଦ୍ରୋହର କଥା ଆସୁଛି, ଏନ୍ଆଇଏ ଇନଭେଷ୍ଟିଗେସନ କରୁଛି, ତେଣୁ ବର୍ତ୍ତମାନ ତାର ଯେଉଁମାନେ ସହଯୋଗୀ ଅଛନ୍ତି ତାଙ୍କୁ ଯେତେବେଳେ ଝାଳବୁହା ଜେରା ଚାଲିଛି, ହୁଏତ ଆଉ କିଛି ଦିନ ପରେ ଗୋଟିଏ ସ୍ପଷ୍ଟ ସୂଚନା ପଦାକୁ ଆସିପାରିବ ଯେ ଏଇ ଯେଉଁ ଲୋକ ଜଣକ ରହିଛି ବା ମଫି ଯିଏକି ମୃତ୍ୟୁବରଣ କରିଛି, ତାକୁ ବ୍ୟାକ୍ ସପୋର୍ଟ କିଏ ଦେଉଥିଲା ଏବଂ ଭୁବନେଶ୍ୱରରେ ରହି ଆତଙ୍କୀ କାର୍ଯ୍ୟକଳାପରେ ତାକୁ କିଏ ଲିପ୍ତ କରାଉଥିଲା ଏବଂ ଏଭଳି ଭାବରେ ଆରଡିଏକ୍ସ ତା ପାଖରେ ଆଣିକି କିଏ ପହଞ୍ଚାଉଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।